ରଥଯାତ୍ରାରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତେବେ ଅନେକ ଦିନ ଧରି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ। ସେମାନଙ୍କ କଳ ବର୍ତ୍ତମାନ ସମୟରେ ବହୁତ ଆଗକୁ ଗଲାଣି ଏବଂ କେବେ ତାର ସମାଧାନ ହେବ ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ତେବେ ଏହା ଜଣାପଡ଼ିଛି, ଆଜି ଏକ ପବିତ୍ର ଦିନରେ, ଆଜି ଏକ ଶୁଭ ଦିନରେ କୋଉଠି ରଥଯାତ୍ରାରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଅନୁଭବଙ୍କ ଏମିତି ବିବାଦ ଭିତରେ ସେମାନେ ମଝିରେ ମଝିରେ ଶୁଣିବାକୁ ମିଳୁଛି କୋଉଠି ଏକାଠି ହେବାକୁ ଯାଉଛନ୍ତି ବର୍ଷା ଅନୁଭବ। ଏବେ ଆସିଛି ସେଇ ଖୁସିର ସମୟ। ଯାହା ଜଣାପଡ଼ୁଛି, କୋଉଠି ଆଜି ରଥଯାତ୍ରାରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। କାହିଁକି ନା ଆଜି ଏକ ବଡ଼ ଓଡ଼ିଆମାନଙ୍କର ଏକ ବଡ଼ ଦିନରେ, ଏକ ଶୁଭ ଦିନରେ ଉଭୟ ଡିସାଇଡ଼୍ କରିଛନ୍ତି ଏକାଠିକୁ ନେଇ। ସେମାନେ ଚିନ୍ତା କରିଛନ୍ତି ପୁଣି ଥରେ ସେମାନେ ଆଉ କୋର୍ଟ ଯିବେନି। ବାରମ୍ବାର କୋର୍ଟ ଯାଇ ବର୍ତ୍ତମାନ ସମୟରେ ସେମାନେ ବର୍ଷା ଅନୁଭବ ବିରକ୍ତ ହୋଇଥିବାର ଜଣାପଡ଼ୁଛି ଏବଂ ସେମାନେ ନିଜେ ସ୍ପଷ୍ଟ କରିଛନ୍ତି ସେ ବର୍ତ୍ତମାନ ସମୟରେ ପୁଣି ଥରେ ଆଉ କୋର୍ଟ ଯିବେନି ଆଉ ପୁଣି ଥରେ ଏବେ ଏକାଠି ହେବେ, ଯାହାକୁ ନେଇ ଏବେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି। ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକି ନା ଅନେକ ଦିନ ପରେ ସେମାନଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ସଂସାର କରିବେ। ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଖୁସି ହୋଇଥିବାର ବହୁତ ଖବର ଆସୁଛି।